କିଛି ତାଙ୍କର କରିପାରିବେନି ପ୍ରଦୀପ ପାଣି।
ଯଦି ମୁଁ ସେ ସଭା ସ୍ଥଳରେ ମତେ ପହଞ୍ଚିଲା ଯଦି କିଛି ଅସୁବିଧା ହବ, ସେଥିପାଇଁ ରାଜ୍ୟ ସରକାର ଦାୟୀ।
ସେ ପ୍ରଦୀପ ପାଣିଗ୍ରାହୀ କିଛି କରିପାରିନି।
ତାଙ୍କୁ କାହାକୁ ଡର ଲାଗୁଛି?
ତାଙ୍କୁ ଚିଫ ମିନିଷ୍ଟର ପ୍ରୋଟୋକଲ ଦିଆହଉଛି, ଫୋର୍ସ, ଦଳକର୍ମୀ, ଶକ୍ତି ବସରେ ବୁହା ହଉଛି, ଭଉଣୀ ରୋଷେଇ କରିଦିଆଯାଉଛି, ଭଉଣୀ ଖାଇବେ, ଛାତ୍ରମାନଙ୍କୁ ଡାକି ଦିଆଯାଉଛି, ଆସ ଛାତ୍ର, ତାଙ୍କୁ ଖାଇବାକୁ ଦିଆହଉଛି। ହଜାର ହଜାର ସଂଖ୍ୟାରେ ସେ ଆସୁଛନ୍ତି। ସେଠି ପାଣିଗ୍ରାହୀ କ'ଣ କରିବେ? ପୋଛିବେ?
ବିଧାୟକ ହିସାବରେ ସେ ଷ୍ଟେଜ ଉପରକୁ ଚଢିବେ ଆଜି।
ସିଏ ବିଲକୁଲ ଚଢ଼ିପାରୁନି। ଆଉ ଏତେ ବୁଲିଗଲେଣି, କେହି ଚଢ଼ି ନାହାନ୍ତି। ମୁଁ ନିଜେ ଚଢ଼ିନି, ଜଟଣୀ ଯାଇଥିଲେ। ମୁଁ ନ ଚଢ଼ିବାର କାରଣ, ମୋ ଏରିଆରେ ଏଇନା ମୁଁ ବ୍ରିଜ ଖୋଲିକି ଆଇଲି। ମୁଖ୍ୟମନ୍ତ୍ରୀ ଟାଇମ୍ ମାଗିଥିଲେ ଫ୍ଲାଇଓଭର, ସମୟ ଗଡ଼େ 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 ଗଲେ। କଲେକ୍ଟରକୁ କହିଲି, ମୁଁ କହିଲି ଆମେ ଆଉ ରଖିପାରିବୁନି, ବର୍ଷା, ବ୍ରିଜ କମ୍ପ୍ଲିଟ। ମୁଁ ଯିବିନି, ମୁଁ ଯିବିନି ଉଦ୍ଘାଟନକୁ। ତମ PWD ଷ୍ଟାଫକୁ କହିଦିଅ, ଏଇନା ଫ୍ଲାଇଓଭର ଖୋଲା ହେଲା, ଗାଡ଼ି ମଟର ଗଲା। ମୁଁ କହିଲି ମୁଁ ଯିବିନି। ଲୋକେ ଜାଣିଛନ୍ତି କିଏ କରିଛି, ଦୌଡ଼ିକିରି କଷ୍ଟ କରି। ତେଣୁ PWD officer ରହିବେ, ଖୋଲିଦିଅ। ଏଇନା ଖୋଲିକି ଆଉଛୁ। ଏଇନା ଯୋଉ କୌଣସି ଭେହିକିଲ ଯିବ ବ୍ରିଜ ଉପରେ। ଉଦ୍ଘାଟନ ନଡ଼ିଆ ବଢ଼ିଆ ସରିଛି ଆଗରୁ, ଖାଲି ଗୋଟେ ଫର୍ମାଲିଟି ଥିଲା ମୁଖ୍ୟମନ୍ତ୍ରୀକି ନେବା। ମୁଖ୍ୟମନ୍ତ୍ରୀ ଯେତେବେଳେ ଡେରି କରୁଛନ୍ତି, ମୁଁ କହିଲି ଆଉ ଅପେକ୍ଷା ନାହିଁ, ଆଜି ଖୋଲିଦିଅ। କିନ୍ତୁ ମୁଁ ଯିବିନି, ଜନସାଧାରଣ ଯିବା ଆସିବା କରନ୍ତୁ, ଉପକାର ପାଆନ୍ତୁ। ଏଇନା ଖୋଲିକି ଆଉଛି ଜଟଣୀ ଫ୍ଲାଇଓଭର, ମୁଁ ସ୍ପଟକୁ ଯାଇନି।
ଯେ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ସିଏ ଯାହା ଯିଏ ରଖିବେ ସେ କିଛି ମାନିବେନି, ତାଙ୍କୁ ଅଧା ବାଟରେ ରଖିଦେଲେ ବି ତାହେଲେ ପୋଲିସ ତାଙ୍କର ଜିମା ନେବେ ଯେ, କିନ୍ତୁ ସେ ଯାହା ବି ହଉ ଯାଇକି ପହଞ୍ଚିବେ ଷ୍ଟେଜ ଉପରେ ଚଢିବେ।
ସେ ଯାହାକୁ ଧନ୍ୟବାଦ ଦେବି, ସେ ଯଦି ଆଗକୁ ଗଲେ। ଆଉ ଯଦି ଏଇନା ଯାଇକିରି ସବୁ ଆମର ଲୋକଙ୍କୁ ସବୁ ରଖିଦଉଛନ୍ତି, 5ଟା ବେଳକୁ ଛାଡ଼ୁଛନ୍ତି। ପାଣ୍ଡିଆନ ଗଲେ, ବୁଲାବୁଲି କଲେ, ସୁପରଭିଜନ କଲେ, ଯେତେବେଳେ ଗାଡ଼ିରେ ବସୁଛନ୍ତି ତାପରେ ତାକୁ ଥାନାରୁ ଛାଡ଼ି ଦିଆହେଉଛି। ପ୍ରଦୀପ ପାଣିଗ୍ରାହୀ ସେମିତି ନେବେ, ଥାନାରେ ଚା ଫା ଦେଇକି ପେପର ଫେପର ଦେଇ ପଢ଼ିବା ପାଇଁ, ପାଣ୍ଡିଆନ ବୁଲି ସାରିକି ଆସିଲା ପରେ, ସୁପରଭିଜନ କଲା ପରେ ତାକୁ ଛାଡ଼ିଦେବେ। କିଛି ବଡ଼ କଥା ନୁହଁ।
ତାଙ୍କର ଏତେ ଜିଦି କଣ?
ମୁଁ କହିପାରିବି।
ସେ ନିମନ୍ତ୍ରଣ ନାହିଁ ତ ଯାଉଛନ୍ତି କାହିଁକି?
ମୋ ମତରେ ନିମନ୍ତ୍ରଣ ନଥିଲେ ଯିବା ଉଚିତ ନୁହଁ। ମୋତେ ଡାକିଲେ ନଡ଼ିଆ ବାଡ଼ାଇବା ପାଇଁ, ଚାଲନ୍ତୁ ଆଜି PW department ଏତେ ଦିନ ସରିଲାଣି, ଟ୍ରକ୍ ଯାଇପାରୁନି, କାର ଯାଉଛି, ମୋଟରସାଇକେଲ ଯାଉଛି, ଲୋକ ଯାଉଛନ୍ତି। ମୁଁ କହିଲି ମୁଁ ଏ ଛୋଟ କାମ କରେନି। ଆମେ ଭୁବନେଶ୍ୱର ଜଟଣୀ ଭିତରେ କରିଛୁ 42 ହାଇସ୍କୁଲ, ଗୋଟେ ମାର୍ବଲ କୋଉଠି ପାଇବନି। 13ଟା କଲେଜ କରୁଛି, ଏଇଠି ଏକାମ୍ବର କଲେଜ, କ୍ୟାପିଟାଲ ଲ କଲେଜ, ଇନ୍ଦିରା ଗାନ୍ଧୀ କଲେଜ, ତମେ କଲେଜ, ସେଟା ଗୋଟେ ମାର୍ବଲ ପାଇବନି। ଆଜ୍ଞା ଅନୁଷ୍ଠାନ କରିବା, ଲୋକ ଉପକାର ପାଇବେ। ସେ ମାର୍ବଲରୁ କ'ଣ ମିଳିବ ଆମକୁ? ସେ ଉଦ୍ଘାଟନ କ'ଣ ମିଳିବ? ଏଇନା ଉଦ୍ଘାଟନ ହେଲା, ଟ୍ରକ୍ ଫ୍ରକ୍ ଯିବା ଆସିବା କଲା, ବସ୍, ଲୋକ ଉପକାର ପାଇଲେ। ଆମକୁ କ'ଣ ଦରକାର? ଉଦ୍ଘାଟନ କଲେ ଲୋକ ଚିହ୍ନିବେ, ନହେଲେ ଚିହ୍ନିବେନି। ଆଉ ଲୋକ ଜାଣିନାହାନ୍ତି କିଏ କଲା ଜଟଣୀରେ ଫ୍ଲାଇଓଭର, କେତେ କଷ୍ଟ କରି ଜାଣିଛନ୍ତି ଆପଣମାନେ କେମିତି ହେଇଛି। ହାଇକୋର୍ଟ ଷ୍ଟେ, ମୋ ପୁଅ ମନ୍ମଥ ରାଉତରାୟ ଷ୍ଟେ ଉଠେଇଲା, ତା ସତ୍ତ୍ୱେ ସେ କାଢ଼ିଲାନି। ପୋଲିସ କଲେକ୍ଟରକୁ କହିଲେ ହେଇପାରିଲାନି। ମୁଁ ନିଜେ 100 ଟଙ୍କା ଧରି, ଜେସିବି ଧରି, ଯେମିତି ଛତାପରେ 3ଟା ଜେସିବି ଧରି ଭାଙ୍ଗିଲୁ, 3 ତାଲା ଘର 2 ତାଲା ଘର ଭାଙ୍ଗିଲା ପରେ ଇଏ ହେଲା। ନିଜେ ମୁଁ କହିଲି ଇଏ ହେଇଗଲା 25 ବର୍ଷ ହେଇପାରୁନି ଫ୍ଲାଇଓଭର, ଯଦି ମୋ ସମୟ ଚାଲିଯିବ ଫେର ରହିଯିବ। କହିଲି ଯାହା ହବ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ତାଙ୍କୁ କହିଲି ତମେ 3ଟା ପର୍ଯ୍ୟନ୍ତ ଆସିବନି, 7ଟାଠୁ 2ଟା ଭିତରେ ସଫା ହେଇଗଲା, ବ୍ରିଜ ହେଇଛି। କେତେ କଷ୍ଟ, କେତେ ଅଫିସରଙ୍କୁ ତେଲ, କେତେ ଧମକ, କେତେ ଚମକ। ଯେଉଁମାନେ ପାଇଲେ କ୍ଷତିପୂରଣ ତାକୁ ନେଇ ଦବା, ସେ ନଉନଥିଲେ, ତାକୁ ଯାଇ ଟାଉଟର ମତଉଥିଲେ ତମେ ନିଅନି। ତା ସତ୍ତ୍ୱେ 3ଟା ହାଇକୋର୍ଟ ଭିତରେ ଗଲେ, ହାଇକୋର୍ଟର କେସ୍ ଆମେ ସଫା। ଆଜି ବ୍ରିଜ ଉଦ୍ଘାଟନ ହେଇ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ ଆଜି ଜଟଣୀରେ ଲୋକ ନିର୍ଦ୍ୱନ୍ଦ୍ୱରେ ବସରେ, କାରରେ ଏଇନା ଯିବା ଆସିବା କରୁଥିବେ।
ଯେ ଭୁବନେଶ୍ୱରରେ ଯେତିକି ଜମି ଦଲାଲି ହେଇଛି, ସେ ସବୁ ପଛରେ ଖୋର୍ଦ୍ଧା କଲେକ୍ଟରଙ୍କର ବହୁତ ବଡ଼ ହାତ ରହିଛି।
ନାଇଁ, ଏଇ ଯୋଉ କଲେକ୍ଟର ଟୋକାଟେ, ୟାର କିଛି ନାହିଁ। ଇଏ ଯିଏ ସବୁ ଥିଲା ଆଗରୁ ରାମ୍ପି ଦେଇ ଯାଇଛି। ପ୍ରାୟ ଇଡିକୋରେ ଯିଏ ରହିଲେ ଖୋଳା କରିଛନ୍ତି, ଇଡିକୋ ବାଲା ସଫା କରିଦେଇଛନ୍ତି ଯାଇକି। କିନ୍ତୁ ଏ କଲେକ୍ଟରଟା 2-4 ମାସ ହେଲା ହେଇଛି, ଯେ ଟୋକାଟେ କୋଉ କାମ ଇଏ ପଇସା ପତ୍ର ଖାଇବା ମୁଁ ଶୁଣିନି ଏପର୍ଯ୍ୟନ୍ତ, ମୋ ଦୃଷ୍ଟିକି ଆସିନି।
ଡିସେମ୍ବରରେ ଆଗୁଆ ବିଧାନସଭା ନିର୍ବାଚନ ହବ।
ଜମା ଆଗୁଆ ହବନି। କେ ନବୀନ ପଟ୍ଟନାୟକ ଯେତେ ଦିନ ନା ଅଛି ମୁଖ୍ୟମନ୍ତ୍ରୀ, ଏଇନା ଖାଲି ବିଞ୍ଚଣାରେ ତାକୁ ବିଞ୍ଚା ହଉଛି, କାରଣ ଏସି ତାକୁ ଦେହ ଖରାପ ହବ, ଫ୍ୟାନ୍ ଲଗେଇଲେ ଖରାପ ହବ। ତାକୁ ଖାଲି ବିଞ୍ଚଣାରେ ଯଦି ବିଞ୍ଚିବ ତା ଦେହ ଭଲ ହବ ରହିଛି।
ମାନେ ଟାଣୁଆ।
ଇଏ ମୁଖ୍ୟମନ୍ତ୍ରୀ ଚାଲିଗଲେ ବିଞ୍ଚଣା ବୁଲିବ?
ତ ନାଇଁ, କାହିଁ ଆସୁନାହାନ୍ତି ବାହାରକୁ କାହିଁ?
ଆଉ ସେ କାହିଁକି ଆସିବେ? ପାଣ୍ଡିଆନକୁ ଛାଡ଼ିଛନ୍ତି ପରା, ସେ କ'ଣ ବୁଲୁଥିବେ? ପାଣ୍ଡିଆନକୁ ଛାଡ଼ିଛନ୍ତି, ଯା ଭଉଣୀମାନଙ୍କୁ ଗଦା ଖାଇବାକୁ ଦେ, କହ ଭଉଣୀମାନେ ନବୀନ ପଟ୍ଟନାୟକ ଶଖ ଲାଗିଲା, ଛାତୁର ଡକା ହଉଛି, ଖାଇବାକୁ ଦିଅ, ଗାଡ଼ିରେ ବସ। ଏଠି ଡକା ହେଲା ଜାଣିଛ, 30,000 ଛାତ୍ର, ଜନତା ମଇଦାନ, ଖୋର୍ଦ୍ଧା ଜିଲ୍ଲା ଯାକ, କଲେଜ ଯାକ 5,000 ଲୋକ ପାଇଁ ବ୍ୟବସ୍ଥା ହେଇଛି। 25,000 ଲୋକ ଗହଳ ଗହଳ ବର୍ଷାରେ ଝିଅ ଗୁଡ଼ାକ କାନ୍ଦି ବୋବେଇ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହଉନି ଲୋକଙ୍କ
ନାଇଁ, ସେ ତ ତାଙ୍କର ଦେହଟି ଭଲ ନାହିଁ, ତାପରେ ଜଣକୁ ଛାଡ଼ିଛନ୍ତି, ସେ କାହିଁ ଏକା ବୁଲିବେ?